ରାତି ପାହିଲେ ନୂଆଖାଇ, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସହରରୁ ଗାଁ ଗଣ୍ଡା ସବୁଆଡ଼େ ନୂଆଖାଇର ମାହୋଲ। କିଣାକିଣି ପାଇଁ ସୁବର୍ଣ୍ଣପୁର ସହରରେ ବସିଛି ସ୍ୱତନ୍ତ୍ର ନୂଆଖାଇ ହାଟ। ସହର ସମେତ ଆଖପାଖ ଅଞ୍ଚଳର ଲୋକେ ନୂଆଖାଇ ତିହାର ପାଇଁ ଦରକାର ହେଉଥିବା ହାଣ୍ଡି, ସରାଇ, କପଡ଼ା, ପନିପରିବା ଆଦି କିଣାକିଣି କରୁଛନ୍ତି।
ହାଟରେ ଲାଗିଛି ଲୋକଙ୍କ ଗହଳି। ଏ କୌଣସି ସାପ୍ତାହିକ ହାଟ କି ବଜାର ନୁହେଁ। ସୁବର୍ଣ୍ଣପୁର ସହରର ମଧ୍ୟଭାଗରେ ବସିଛି ନୂଆଖାଇ ହାଟ। ଆସନ୍ତାକାଲି ନୂଆଖାଇ ଥିବାରୁ ଆଜି ଏଠାରେ ସ୍ୱତନ୍ତ୍ର ହାଟ ବସିଛି। ସହର ସମେତ ଆଖପାଖ ଅଞ୍ଚଳର ଲୋକେ ପରବ ପୂର୍ବରୁ ଆବଶ୍ୟକୀୟ ସାମଗ୍ରୀ କିଣାକିଣି କରୁଛନ୍ତି। ଏ ପରମ୍ପରା ରାଜରାଜୁଡ଼ା ଅମଳରୁ ଚାଲିଆସିଛି।
ନୂଆଖାଇ ଅଛେ, ବଜାର ବଢ଼ିଆ ବସିଛେ, ବହୁତ ସାମାନ ଆସିଛେ ଆର୍ ଲୋକ ବାକ ବହୁତ ହେଇଛନ୍ ଆଜି। ଗାଜର ଆଇଛେ, ସିମଲା ଆଇଛେ, ଟମାଟର, ବାଇଗଣ, ଫୁଲକୋବି, ବନ୍ଧାକୋବି, ସବୁ ପ୍ରକାର ଜିନିଷ ଆଇଛେ। ବହୁତ ଭିଡ଼ ହେସନ୍ ଏ ବଜାର।
ନୂଆଖାଇ ଲାଗି ଏଇଟା ସବୁ ହାଟ ବାଟ, ଚାଙ୍ଗଡ଼ି ଟୁପଲି, ପନିପରିବା ସବୁ ଯେତେ ଏଇଟା କିଣା ହଉଛି। ନୂଆଖାଇ ଆଗକେ ମହଙ୍ଗା ହେବା, ସେଥିର୍ଲାଗି ଏବେ ଘିନା ହଉଛି।
ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ନୂଆଖାଇ ହାଟକୁ ଜିନିଷ ଆଣିଥାନ୍ତି ବ୍ୟବସାୟୀ। ଏହି ସମୟରେ ବିକ୍ରିବଟା ଭଲ ହେଉଥିବାରୁ ଦୁଇ ପଇସା ଭଲ ରୋଜଗାର ଲକ୍ଷ୍ୟରେ ବ୍ୟବସାୟୀ। ସେପଟେ ଚଢ଼ାଦାମ ସତ୍ତ୍ୱେ ଜିନିଷ କିଣିବାକୁ କୁଣ୍ଠାବୋଧ କରୁନାହାନ୍ତି ଲୋକେ।
ନୂଆଖାଇଟା ଆମର ପୂର୍ବରୁ ଚାଲି ଆସିଛେ। ନୂଆଖାଇରେ ପୁରା ନୂଆ ହାଡ଼ି ହେଲେ ହିଁ ଚଲବା। ସେଥିରେ ନୂଆ ଚୂଡ଼ା ଭଜା ହେଇକିରି ମହାପ୍ରଭୁଙ୍କୁ ଲଗା ହେସି। ଆର୍ ବର୍ତ୍ତମାନ ତ ଏଇଟା 3 ତାରିଖ ନୂଆଖାଇ ଅଛି, ସେଥିଲାଗି ହାଣ୍ଡି ପାତିଲି ବି ବହୁତ ଜୋରରେ ସରୁଛେ। ଆଉ ଏଥିରେ ସମସ୍ତେ ନେଇକରି ସେଥିରେ ନୂଆ ହାଣ୍ଡି ବ୍ୟବହାର କରିକିରି ନୂଆ କୁଣା ଗୋଟେ ଖାଇବେ ଆଉ।
ନୂଆଖାଇ ଦିନ ତ ଆମେ ସବୁ ଭୁଗା ଟୋପା, ପନିପରିବା ଯେନ୍ଟା ଆଗକେ ନେଇ ମିଲେ, ସେ ଜିନିଷ ଘିନିକିରି ଏଭନୁ ନେଇକିରି ରଖବାକେ ପଡ଼ବା। ସେଟା ଯେତେ ପଇସା ହେଲେ ବି ପଇସାର ସାଙ୍ଗେ ସେନେ କିଛି ମତଲବ ନାଇଁନ। ନୂଆ ସାଙ୍ଗେ ନୂଆଖାଇ ସାଙ୍ଗେ ମତଲବ ଅଛି। କାହିଁକି ବରଷକ ଥରେ ନୂଆଖାଇ। ନୂଆଖାଇ ଆର୍ ଜଣେ ଲାଖେ ଟଙ୍କା ଦେଲେ ବି ଆର୍ ନେକ୍ସଟ ନୂଆଖାଇ ନାଇଁ କରିପାରେ। କାହିଁକି ନୂଆଖାଇ ତିହାରଟା ବଡ଼ ତିହାର ଆମର ପଶ୍ଚିମ ଓଡ଼ିଶା। ସେଥିର୍ଲାଗି ଆମେ ଭୁଗା ଟୋପା, କୁଲା ବାଣ୍ଢି, କପଡ଼ା ଲତା, ଖଟ ବି ନୂଆ ଘିନା ହେବି।
ନୂଆଖାଇ ଅନେକ ପରମ୍ପରା ଭିତରୁ ନୂଆଖାଇ ହାଟ ହେଉଛି ଏକ ସ୍ୱତନ୍ତ୍ର ଆକର୍ଷଣ। ଯେତେ ଦରଦାମ ହେଲେ ମଧ୍ୟ କି ଧନୀ କି ଗରିବ ସମସ୍ତେ ଟାକିଥାନ୍ତି ଏହି ନୂଆଖାଇ ହାଟକୁ। ସାମାଜିକ ଜୀବନଧାରା ସହିତ ରାଜା ରାଜୁଡ଼ା ଅମଳରୁ ବାନ୍ଧି ହୋଇଛି ଏହି ନୂଆଖାଇ ହାଟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।